ଆଜିର ଟପିକ୍, ବିଦ୍ୟାଳୟମାନଙ୍କରେ ବହୁଶ୍ରେଣୀ ଶିକ୍ଷାଦାନ କେତେ ସଫଳ। ସରକାରୀ ବିଦ୍ୟାଳୟମାନଙ୍କରେ ଚାକିରି କରିବା ପାଇଁ ସିଟି, ଅଧୁନାତନ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କିମ୍ବା ବିଇଡ଼ି ତାଲିମ ନେବାକୁ ପଡ଼ିଥାଏ। ଏହି ତାଲିମ ନେଇସାରିଲା ପରେ ସ୍କୁଲମାନଙ୍କରେ ସରକାରଙ୍କ ଦ୍ୱାରା ନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀ ରୂପେ ନିଯୁକ୍ତି ଦିଆଯାଏ। ତାଲିମ ସମୟରେ ସେମାନଙ୍କୁ ବିଭିନ୍ନ ଶିକ୍ଷା ପ୍ରଣାଳୀ, ଶିକ୍ଷଣ ଧାରା, ଶିକ୍ଷଣ କୌଶଳ ଶିକ୍ଷା ପ୍ରଦାନ କରାଯାଏ। ଏହା ସହିତ ଶିଶୁ ଓ କିଶୋରମାନଙ୍କ ମନକୁ ବୁଝିବା ପାଇଁ ମନୋବିଜ୍ଞାନ ବିଷୟ ମଧ୍ୟ ସେମାନଙ୍କୁ ଶିକ୍ଷା ଦିଆଯାଏ। ବିଭିନ୍ନ ଶିକ୍ଷା ପ୍ରଣାଳୀ ମଧ୍ୟରେ ଶିଶୁକୈନ୍ଦ୍ରିକ ଶିକ୍ଷାର ଗୁରୁତ୍ୱ ରହିଥାଏ। Direct method of teaching, kindergarten system of teaching, translation method of teaching ଇତ୍ୟାଦି ରହିଥାଏ। ବିଜ୍ଞାନ ଶିକ୍ଷା ପାଇଁ ଅବଜରଭେସନ୍ ମେଥଡ଼ ବା ପର୍ଯ୍ୟବେକ୍ଷଣ ଶିକ୍ଷଣ ଶୈଳୀ ଶିକ୍ଷା ଲାଭ କରନ୍ତି। ଏହା ଛାତ୍ରଛାତ୍ରୀଙ୍କର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବୃଦ୍ଧି କରେ। ଏସବୁ ସହିତ ଅନ୍ୟ ଏକ ଶିକ୍ଷଣ ପ୍ରଣାଳୀ ଗୁରୁମାନଙ୍କୁ ତାଲିମ ଭାବରେ ପ୍ରଦାନ କରାଯାଇଥାଏ। ତାହା ହେଉଛି ଯୁଗ୍ମ ଶ୍ରେଣୀ ଓ ବହୁ ଶ୍ରେଣୀ ଶିକ୍ଷାଦାନ ପଦ୍ଧତି। ଏ ଦୁଇଟିରୁ ଅଧିକ ଶ୍ରେଣୀକୁ କିପରି ଜଣେ ଶିକ୍ଷକ ଏକ ସମୟରେ ପଢ଼ାଇ ପାରିବ, ଏହି କୌଶଳ ସେମାନଙ୍କୁ ଶିକ୍ଷା ଦିଆଯାଏ। ତାଲିମ ପରେ ଗୁରୁ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ସରକାରୀ ନିଯୁକ୍ତି ପାଇଁ କର୍ମକ୍ଷେତ୍ରରେ ଯୋଗ ଦିଅନ୍ତି। ଏଠାରେ ତାଲିମ ନେଇଥିବା ପଦ୍ଧତିର ପ୍ରୟୋଗ କରାଯିବ। ଶିକ୍ଷକମାନଙ୍କ ପାଇଁ ବିଦ୍ୟାଳୟ ପ୍ରୟୋଗଶାଳା। କର୍ମକ୍ଷେତ୍ରରେ ପ୍ରବେଶ କରି ଦେଖନ୍ତି, 7ଟି ଶ୍ରେଣୀ 5 ଶିକ୍ଷକ, 8ଟି ଶ୍ରେଣୀ 5 ଶିକ୍ଷକ, 5ଟି ଶ୍ରେଣୀ 3 ଶିକ୍ଷକ। ଏଥିରେ ପୁଣି ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଆଯିବ। ପ୍ରଥମ ଶିକ୍ଷକ ବିଚରା ବିବ୍ରତ ହୋଇଉଠେ। ମନେ ପଡ଼େ ତାର ତାଲିମ ନେଇଥିବା ସମସ୍ତ ଶିକ୍ଷଣ ପଦ୍ଧତି। ଗୁରୁଜୀ ତାଙ୍କୁ ବହୁଶ୍ରେଣୀ ଶିକ୍ଷାଦାନର କୌଶଳ ବତାଇଛନ୍ତି। ସେହି ଅନୁଯାୟୀ ଗୋଟିଏ କୋଠରୀରେ ଦୁଇ ତିନୋଟି ଶ୍ରେଣୀର ଛାତ୍ରମାନଙ୍କୁ ବସାଇ ପାଠ ପଢ଼ାଇବାକୁ ହୋଇଥାଏ। ଅଧିକାଂଶ ସ୍କୁଲରେ ଏହି ଅବସ୍ଥା। ଶିକ୍ଷକମାନଙ୍କୁ ବହୁଶ୍ରେଣୀ ଶିକ୍ଷାଦାନ ଶୈଳୀ ଆପଣେଇବାକୁ ପଡ଼ିଥାଏ। କିନ୍ତୁ ଆଉ କିଛି ପ୍ରାଥମିକ ସ୍କୁଲରେ ଶ୍ରେଣୀ ଅନୁଯାୟୀ ସମାନ ସଂଖ୍ୟକ କିମ୍ବା କିଛି ଅଧିକ ଶିକ୍ଷକ ଥାଆନ୍ତି। ଏଠାରେ ଶିକ୍ଷଣ କାର୍ଯ୍ୟ ଶିକ୍ଷକଙ୍କୁ କୌଣସି ଅସୁବିଧାରେ ନ ପକାଇ ଠିକ୍ ଭାବରେ ଚାଲୁଥାଏ। ଏହି ସ୍କୁଲମାନଙ୍କରେ ଯୁଗ୍ମ ଶ୍ରେଣୀ କିମ୍ବା ବହୁ ଶ୍ରେଣୀ ଶିକ୍ଷଣ ପଦ୍ଧତିର ଆବଶ୍ୟକତା ପଡ଼େ ନାହିଁ। ଆଶ୍ଚର୍ଯ୍ୟର କଥା, ଏହି ବହୁ ଶ୍ରେଣୀ ଶିକ୍ଷଣ ପଦ୍ଧତି ପ୍ରାଥମିକ ବିଦ୍ୟାଳୟ ବ୍ୟତୀତ ହାଇସ୍କୁଲମାନଙ୍କରେ ଦେଖିବାକୁ ମିଳିନଥାଏ। ସରକାରଙ୍କର ଆର୍ଥିକ ସମ୍ବଳର ଅଭାବ ହେଉ କିମ୍ବା ଶିକ୍ଷାକୁ ପୂର୍ଣ୍ଣ ପ୍ରାଧାନ୍ୟ ନ ଦେବା କାରଣରୁ ବିଦ୍ୟାଳୟମାନଙ୍କରେ ଶ୍ରେଣୀ ଅନୁଯାୟୀ ଶିକ୍ଷକ ନିଯୁକ୍ତି ପାଇନଥାନ୍ତି। ଅତି କମରେ ଗୋଟିଏ ଶ୍ରେଣୀ ପାଇଁ ଜଣେ ଶିକ୍ଷକ ହେଲେ ଶିକ୍ଷଣ କାର୍ଯ୍ୟ ଯେପରି ଫଳପ୍ରଦ ହେବ, ବହୁ ଶ୍ରେଣୀ ଶିକ୍ଷାଦାନ ସେଭଳି ଫଳପ୍ରଦ ହୋଇପାରିବ ନାହିଁ। ଗୋଟିଏ ଶ୍ରେଣୀର 100 ଜଣ ପିଲାଙ୍କୁ ପଢ଼ାଇବା ସହଜ, କିନ୍ତୁ ବିଭିନ୍ନ ଶ୍ରେଣୀର 20 ଜଣ ପିଲାଙ୍କୁ ପାଠ ପଢ଼ାଇବା ସହଜ ନୁହେଁ। ନାହିଁ ମାମୁଁଠାରୁ କଣା ମାମୁଁ ଭଲ ନ୍ୟାୟରେ ଆଦୌ ନହେବା ଅପେକ୍ଷା କିଛି ହେଲେ ହେଉ। ଏହା ନେଗେଟିଭରୁ ପଜିଟିଭ ଚିନ୍ତାଧାରା। କିନ୍ତୁ ବାସ୍ତବ କ୍ଷେତ୍ରରେ ଶିକ୍ଷୟିତ୍ରୀ ଶିକ୍ଷକ ବନ୍ଧୁମାନେ ଅଧ୍ୟାପନାରେ ଘୋର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପିଲା ସଂଖ୍ୟା ସିନା କମ୍, ହେଲେ ପାଠ ବା ବିଷୟବସ୍ତୁ ତ କମ୍ ନୁହେଁ। ତାପରେ ସମୟ ତ ସମାନ, ଅଲଗା ଅଲଗା ଶ୍ରେଣୀ, ଅଲଗା ଅଲଗା ବିଷୟବସ୍ତୁ। ବ୍ୟବସାୟିକ ଘରୋଇ ସ୍କୁଲ ଗୁଡ଼ିକରେ ଶିକ୍ଷକ ଅଭାବ ସମସ୍ୟା ନଥାଏ। ଜଣେ ଶିକ୍ଷକ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କଲେ ଶିକ୍ଷା ପୂର୍ଣ୍ଣତଃ ଫଳପ୍ରଦ ହୁଏ। ଶିକ୍ଷକ ଅଭାବୀ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ଅନ୍ୟ ସ୍କୁଲ ତୁଳନାରେ ପୂର୍ଣ୍ଣ ଜ୍ଞାନ ହାସଲ କରିପାରନ୍ତି ନାହିଁ। ଶିକ୍ଷକ ପରିପୂର୍ଣ୍ଣ ବିଦ୍ୟାଳୟ ତୁଳନାରେ ଏହି ବହୁଶ୍ରେଣୀ ଶିକ୍ଷାଦାନ ସ୍କୁଲ ଗୁଡ଼ିକର ସଫଳତା ପଛରେ ପଡ଼ିଯାଏ, ଶିକ୍ଷା ଅଧୁରା ରହିଯାଏ। ଯୁଗ୍ମ ଶ୍ରେଣୀ ଶିକ୍ଷାଦାନ, ବହୁ ଶ୍ରେଣୀ ଶିକ୍ଷାଦାନରେ ତାଲିମରୁ ଆହରଣ କରିଥିବା ସମସ୍ତ କୌଶଳ ଯେତେ ପ୍ରୟୋଗ କଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପରିପୂର୍ଣ୍ଣ ଜ୍ଞାନ ନିର୍ଦ୍ଧାରିତ ସମୟରେ ଦେଇ ହୁଏ ନାହିଁ। ଶିକ୍ଷକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଏ।
ମୋଟ ଉପରେ କହିବାକୁ ଗଲେ ବହୁଶ୍ରେଣୀ ଶିକ୍ଷାଦାନ ପଦ୍ଧତି ଏକ ବିଫଳ ପ୍ରକ୍ରିୟା। ହଁ, ଏତିକି କୁହାଯାଇପାରେ, ଆଦୌ ନହେବା ଅପେକ୍ଷା କିଛି ହେଲେ ସଫଳତା ମିଳୁ, ତାହା ହିଁ ହେବ, କିନ୍ତୁ ପୂର୍ଣ୍ଣାଙ୍ଗ ସଫଳତା ମିଳିବ ନାହିଁ। ସର୍ବଶିକ୍ଷା ଅଭିଯାନରେ ବିଦ୍ୟାଳୟର ସୁଦୃଶ୍ୟ କୋଠାଘର ନିର୍ମାଣ, ନିରାପତ୍ତା ପାଇଁ ପାଚେରୀ ନିର୍ମାଣ କରାଗଲା। ବ୍ଲାକ୍ ବୋର୍ଡ଼ ଅପରେସନ ମାଧ୍ୟମରେ ବିଦ୍ୟାଳୟର ସମସ୍ତ ଷ୍ଟେସନାରୀ ଆବଶ୍ୟକତା ସରକାର ପୂରଣ କଲେ। କିନ୍ତୁ ବହୁଶ୍ରେଣୀ ଶିକ୍ଷା ପ୍ରଣାଳୀ, ଯାହାକି ଶିକ୍ଷାର ବାଧକ, ତାହା ଆଜି ପର୍ଯ୍ୟନ୍ତ ଦୂର ହୋଇପାରିଲା ନାହିଁ। ଏପରି ସ୍ଥିତିରେ ଛାତ୍ରଛାତ୍ରୀ, ଶିକ୍ଷକଙ୍କଠାରୁ ଅଭିଭାବକ ଓ ଆମ ସମାଜ କି ପ୍ରକାର ସଫଳତା ଆଶା କରିବେ? ଏହା ଆମ ସମସ୍ତଙ୍କ ପାଇଁ ଏକ ଗଭୀର ଚିନ୍ତନର ଅପେକ୍ଷା କରେ। ସରକାର କାମଚଳା ନୀତିକୁ ପରିତ୍ୟାଗ କରି ପର୍ଯ୍ୟାପ୍ତ ଶିକ୍ଷକ ନିଯୁକ୍ତି ଦେଇ ଛାତ୍ରଛାତ୍ରୀଙ୍କ ଶିକ୍ଷାକୁ ସୁଗମ କରନ୍ତୁ, ଏହା ଏକ ନିବେଦନ। ଦର୍ଶକ ବନ୍ଧୁ, ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହାକୁ ଲାଇକ୍, ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟି ଦବାଇ ଦେବାକୁ ଭୁଲିବେ ନାହିଁ। ଏପରି କଲେ ଆମର ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିଯିବ।